ଜମି ବିବାଦକୁ କେନ୍ଦ୍ର କରି ସାନ ଭାଇକୁ କୋଦାଳରେ ହାଣି ହତ୍ୟା। କଳାହାଣ୍ଡି ମହିଭରା ଗାଁରେ ବିଭତ୍ସ ହତ୍ୟା। ଅଭିଯୁକ୍ତ ବଡ଼ ଭାଇକୁ ଗିରଫ କଲା ପୋଲିସ, ତଦନ୍ତ ଜାରି। ଭଦ୍ରକ ଦିନାଜପୁର ରେବ ନଦୀରେ ବୁଲୁଛି କୁମ୍ଭୀର। ବନ୍ୟା ପାଣିରେ ଉପର ମୁଣ୍ଡକୁ ଆସିଥିବା ସନ୍ଦେହ। କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ। ହାତୀ ଆକ୍ରମଣରେ 6 ବନ କର୍ମଚାରୀ ଆହତ। ନୟାଗଡ଼ ଶରଣକୁଳ ଗୋଛା ଜଙ୍ଗଲରେ ଘଟଣା। ଆହତଙ୍କ ଭିତରେ 2 ଜଣ ଫରେଷ୍ଟ ଗାର୍ଡ, 4 ଜଣ ଟ୍ରାକିଂ ସ୍କ୍ୱାଡ ସଦସ୍ୟ। ସମସ୍ତେ ନୟାଗଡ଼ ମେଡିକାଲରେ ଭର୍ତ୍ତି। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। କୋରାପୁଟ ମାନବାର ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଦ୍ୟକୁ ନେଇ ଅଭିଭାବକଙ୍କ ଭିତରେ ଅସନ୍ତୋଷ। ପୋକ ଚାଉଳ ବଦଳରେ ଭଲ ଚାଉଳ ଯୋଗାଇ ଦେବାକୁ ଛାତ୍ରଛାତ୍ରୀଙ୍କ ଦାବି। ପୋଲ ନିର୍ମାଣ କେବେ? ଅସ୍ଥାୟୀ କାଠପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଦେବଗଡ଼ ଦେଶିଙ୍କୁଳି ଗାଁ ଲୋକେ। କେବେ ତତ୍ପର ହେବ ପ୍ରଶାସନ?